ପୁଣି ଥରେ ଆରମ୍ଭ ହୋଇଛି ପଲିଥିନ୍ ଧରପଗଡ଼। କଟକରୁ ଆଜି ବିପୁଳ ପରିମାଣର ପଲିଥିନ୍ ସିଜ୍ କରାଯାଇଛି। ପିଠାପୁରରୁ 4 କ୍ୱିଣ୍ଟାଲ ପଲିଥିନ୍ ଜବତ କରାଯାଇଛି। କଟକ ମହାନଗର ନିଗମର 8 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ଏ ଚଢ଼ାଉ କରିଛନ୍ତି। 30,000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଦ୍ୱିତୀୟ ଥର ପଲିଥିନ୍ର ବ୍ୟବହାର ନେଇ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପୂର୍ବରୁ ସରକାର ପଲିଥିନ୍ ବ୍ୟାନ୍ କରିଛନ୍ତି। ପଲିଥିନ୍ ଯଦି ଦେଉଛନ୍ତି କୌଣସି ଦୋକାନୀ, ପଲିଥିନ୍ରେ ଯଦି ଗ୍ରାହକ ଜିନିଷ ନେଉଛନ୍ତି, ସମସ୍ତେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ଫାଇନ୍ ଦେବେ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ପଲିଥିନ୍ କାରବାର ଏପର୍ଯ୍ୟନ୍ତ ବେଧଡ଼କ ଭାବରେ ଚାଲିଛି ଏବଂ ବିଭିନ୍ନ ଦୋକାନରେ ମଧ୍ୟ ବ୍ୟବସାୟୀମାନେ ପଲିଥିନ୍ରେ ହିଁ ଜିନିଷ ଦେଉଛନ୍ତି। ତ ସେଇ ତା ଭିତରେ କଟକରେ ଏକ ବଡ଼ ଧରଣର ଧରପଗଡ଼ ଭିତରେ ଅନେକ ପଲିଥିନ୍ ଜବତ କରାଯାଇଛି। ଶହ ଶହ କେଜିର ପଲିଥିନ୍କୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରାଜ୍ୟ ସରକାର ନିୟମ କରିଛନ୍ତି ଯେ ଯଦି ଦୋକାନୀମାନେ ପଲିଥିନ୍ ଦେଉଛନ୍ତି, କୌଣସି ଜିନିଷ ପଲିଥିନ୍ରେ ଦେଉଛନ୍ତି କିମ୍ବା ଯଦି ଗ୍ରାହକ ନେଉଛନ୍ତି, ସମସ୍ତେ କାର୍ଯ୍ୟାନୁଷ୍ଠାନର ଶିକାର ହେବେ, ଫାଇନ୍ ଦେବେ। କିନ୍ତୁ ଧୀରେ ଧୀରେ ନିୟମ ହେଲା ପରେ କିଛି ଲୋକ ମାନିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେହି ଆଉ ମାନୁନାହାନ୍ତି। କିଛି ଦିନ ପର୍ଯ୍ୟନ୍ତ କାଗଜ ଠୁଙ୍ଗାରେ ଦୋକାନୀମାନେ ଜିନିଷ ଦେଉଥିଲେ, ଏବେ ପୁଣି ପଲିଥିନ୍ ଚାଲିଛି। ତାରି ଭିତରେ କେମିତି ହେଇଛି ଧରପଗଡ଼, କେତେ ପରିମାଣର ପଲିଥିନ୍କୁ ଜବତ କରାଯାଇଛି ଏବଂ ପୁଣି ଥରେ ସକ୍ରିୟ ହୋଇଛନ୍ତି ସମସ୍ତେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ବୋଲି କୁହାଯାଇପାରେ କି?
ନିହାତି ଦେଖନ୍ତୁ, ମହାନଗର ନିଗମ ତରଫରୁ ତ ଆଜି ଯେଉଁ ଚଢ଼ାଉ କରାଯାଉଛି, ଏଥିରୁ ଲାଗୁଛି କି ମହାନଗର ନିଗମ ପୁଣି ଥରେ ସକ୍ରିୟ ହୋଇଛି। ହେଲେ ବଜାର ଘାଟର ଚିତ୍ର ଯାହା ଆମେ ଦେଖୁଛେ ଏବଂ ଯାହା ଆପଣ କହୁଥିଲେ, ନିୟମ ଯେବେଠୁ ହେଇଛି ସେବେଠାରୁ ଏପର୍ଯ୍ୟନ୍ତ ପଲିଥିନ୍ ବଜାରରେ ସେଇଭଳି ସ୍ୱାଭାବିକ ଭାବେ ମିଳୁଛି। ଏବଂ ଆଜି ଯେତେବେଳେ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା କଟକ ପିଠାପୁର ଅଞ୍ଚଳରେ, ଗୋଟିଏ ଗୋଦାମରୁ 4 କୁଇଣ୍ଟାଲ ପଲିଥିନ୍ ଜବତ ହୋଇଥିଲା। ଏଥିରୁ ଚିନ୍ତା କରନ୍ତୁ କି ବ୍ୟାପକ ଭାବେ ପଲିଥିନ୍ ବିକ୍ରି ମଧ୍ୟ ହେଉଛି ଏବଂ ଲୋକେ ମଧ୍ୟ ପଲିଥିନ୍ ବ୍ୟବହାର କରୁଛନ୍ତି। ଦୋକାନ ବଜାରରେ ମଧ୍ୟ ଏହା କୌଣସି ବାଧାରେ ଏକ ପ୍ରକାର ବିକ୍ରି ହେଉଛି ଏବଂ ବ୍ୟବହାର ହେଉଛି। ତେବେ 4 କୁଇଣ୍ଟାଲ ପଲିଥିନ୍ ଜବତ ହେବା ସହିତ 30,000 ଟଙ୍କା ଫାଇନ୍ ମଧ୍ୟ କରାଯାଇଛି। ଯେତେବେଳେ ଆମେ ଅଧିକାରୀଙ୍କୁ ପଚାରିଥିଲୁ କି ଆପଣ ଏଇ ଫାଇନ୍ କାଟିଦେଲା ପରେ ଦାୟିତ୍ୱ ସରିଗଲା କି, ତେବେ ସେ ଯାହା କହିଛନ୍ତି, ଫାଇନ୍ କାଟିବା ପରେ ମଧ୍ୟ ତାଙ୍କୁ ତାଗିଦ କରାଗଲା, ସେ ଆଉ ପଲିଥିନ୍ ରଖିବେ ନାହିଁ ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କ ଉପରେ ପୁଣି ଥରେ ମଧ୍ୟ ଯଦି ଜବତ କରାଯାଉଛି ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବଡ଼ କଥା ହେଉଛି, ଯେଉଁମାନେ ଗୋଦାମ ସେମାନଙ୍କ ଉପରେ କେବଳ ଚଢ଼ାଉ କଲେ ହେବନି, ପ୍ରଡକ୍ସନ୍ ପଏଣ୍ଟ ଯେଉଁ ଜାଗାରୁ ପଲିଥିନ୍ ତିଆରି କରାଯାଉଛି, ତେବେ ପଲିଥିନ୍ ଯେଉଁଠାରୁ ତିଆରି କରାଯାଉଛି ତା ଉପରେ ମଧ୍ୟ ଆଗାମୀ ଦିନରେ ମହାନଗର ନିଗମର ଏଇ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ସେମାନେ ଚଢ଼ାଉ କରିବେ। ଏହା ବାଦ ସେଇ ଗୋଟିଏ କଥା ରହିଛି ପୂର୍ବ ପରି କି ଲୋକଙ୍କ ଭିତରେ ସଚେତନତା ଲୋଡ଼ା। ତେବେ ସଂଗ୍ରାମ, ଲୋକ ସଚେତନ ହେବେ, ବ୍ୟବହାର କରିବେନି, ପଲିଥିନ୍କୁ ବର୍ଜନ କରିବେ। ହେଲେ ଯଦି ପଲିଥିନ୍ ମାର୍କେଟରେ ବିଲକୁଲ ନ ମିଳନ୍ତା, ତେବେ ଲୋକ ପଲିଥିନ୍ ମାଗିକି ବରଂ ସେମାନେ ଫେରିଯାଆନ୍ତେ ଏବଂ ବ୍ୟାଗ୍ ବ୍ୟବହାର କରିବା ପାଇଁ କିମ୍ବା ପେପର ବ୍ୟାଗ୍ ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତେ। ହେଲେ ବଜାରରେ କେଉଁଠି ନା କେଉଁଠି ପଲିଥିନ୍ ମିଳୁଛି, ଏହାର ବ୍ୟବହାର ହେଉଛି, ତାହା ଏହା ପ୍ରମାଣ କରୁଛି। ତେବେ ମହାନଗର ନିଗମ ତରଫରୁ ଆଜି ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଯେଉଁ ସ୍କ୍ୱାଡ୍ ଯେଉଁ ଚଢ଼ାଉ ଆରମ୍ଭ କରିଛି, ମାନେ ଅନ୍ୟ ଦିନରେ କଟକ ସହର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ଚଢ଼ାଉ ଜାରି ରହିବ। ଏବଂ ସାଧାରଣତଃ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଗୁଡ଼ିକ ରହିଛି, ନୟାସଡ଼କ କୁହନ୍ତୁ, ପିଠାପୁର କୁହନ୍ତୁ, ବାଲୁବଜାର କୁହନ୍ତୁ, ଏହିସବୁ ଅଞ୍ଚଳରେ ଖାସ କରି ଦୋକାନୀମାନେ ପଲିଥିନ୍ ବ୍ୟବହାର କରୁଛନ୍ତି ବୋଲି ମହାନଗର ନିଗମ ପାଖରେ ଖବର ମଧ୍ୟ ରହିଛି। ତେବେ ଯେଉଁଠାରୁ ଏମାନେ ଆଣୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କ ଠିକଣା ମଧ୍ୟ ମହାନଗର ନିଗମ ଟିମ୍ର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ରହିଛି ତାଙ୍କ ହାତରେ ପଡ଼ିବ, ପରବର୍ତ୍ତୀ ସମୟରେ ସେମାନେ ସେହି ସବୁ ସ୍ଥାନରେ ଚଢ଼ଉ କରିବେ। ଏବଂ ଯାହା ଫାଇନ୍ର ରାଶି ରହିଛି 30,000 ଟଙ୍କା ନିହାତି ହେବେ। ଯେଉଁ ବ୍ୟବସାୟୀ ଜଣକ 30,000 ଟଙ୍କା ଫାଇନ୍ ଗଣିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଏହା ଥିଲା କି ହଁ, ନିୟମ ନାହିଁ, ହେଲେ ପରବର୍ତ୍ତୀ ସମୟରେ ବଜାର ଘାଟରେ ଆମେ ଦେଖୁଛୁ ପଲିଥିନ୍ ବ୍ୟବହାର ହେଉଛି, ତେଣୁ ଆମ ପାଖକୁ ଲୋକ ପଲିଥିନ୍ ମାଗିବାକୁ ଆସୁଛନ୍ତି, ଆମେ ମଧ୍ୟ ପଲିଥିନ୍ ବିକୁଛୁ। ହେଲେ ନିୟମିତ ବ୍ୟବଧାନରେ ମହାନଗର ନିଗମ ତରଫରୁ ଇଏ ଯେଉଁ ଚଢ଼ାଉ କରାଯାଉଛି, ଫାଇନ୍ ଦେବା ପରେ ମଧ୍ୟ କିଛି ଅସାଧୁ ବ୍ୟବସାୟୀ ଆସୁଛନ୍ତି କି ଏହି ବ୍ୟବସାୟରେ ସେମାନେ ଲିପ୍ତ ରହୁଛନ୍ତି ଏବଂ ପଲିଥିନ୍କୁ ବିକ୍ରି କରୁଛନ୍ତି। ତେଣୁ ଚଢ଼ାଉକୁ ଆଉ ଟିକେ ଜୋରଦାର କରାଯାଇପାରିବ ବୋଲି ଆମେ ଅନୁମାନ କରିପାରିବା। ଆଶା କରିବା ମହାନଗର ନିଗମ କିଭଳି ସମ୍ପୂର୍ଣ୍ଣ ରୂପେ କଟକ ସହର
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।